ସବୁବେଳେ ଖାଲି କାମ, କାମ, କାମ। କିଏ କହୁଛି ଚା ଆଣ, କିଏ କହୁଛି ପାଣି ଆଣ। ଏବେ ପ୍ରିନ୍ସିପାଲଙ୍କ ଅର୍ଡର, ମାଣିକକୁ ଖୋଜି ଆଣ। ରିସେସ୍ ଘଣ୍ଟା ବାଜିଲା, ସବୁ ପିଲାମାନେ ଏଇଠାରେ ଖେଳୁଛନ୍ତି। ମାଣିକ ଗଲା କୁଆଡେ? ମାଣିକ, ମାଣିକ!
ମୁଁ ତୋତେ କେତେ ଆଡ଼େ ଖୋଜିଲି।
ମୁଁ ବି ତ ତମକୁ ଖୋଜୁଥିଲି। ମତେ ଆମ ସାଙ୍ଗରେ ଖେଳିବାକୁ ଜମା ଭଲ ଲାଗେନି।
କାହିଁକି?
ସେ କଥା ମୁଁ କହିପାରିବିନି। ତମେ ମତେ ଭାରି ଭଲ ଲାଗ।
ସତ ନା କଣ?
ଆଉ ତମ ସାଙ୍ଗରେ ବୋଉଚୋରି ଖେଳିବାକୁ ମତେ ବି ଭାରି ଭଲ ଲାଗେ।
ହଉ ଚାଲ, ବୋଉଚୋରି ଖେଳିବା।
ଆରେ, ତମେ ଦୁଇ ଜଣ ଏଇଠି? ମାଣିକ, ମୁଁ ତୋତେ ବହୁତ ଖୋଜିଲିଣି। ମାଣିକ, ତୋତେ ପ୍ରିନ୍ସିପାଲ ଡାକୁଛନ୍ତି।
କାହିଁକି?
କାହିଁକି ନା ତୋତେ ଆଜି ହଷ୍ଟେଲ ବାହାର କରିଦିଆଯିବ।
ନାଇଁ ନାଇଁ, ଆଉ 2-4 ଦିନ ଅପେକ୍ଷା କରନ୍ତୁ, ମୋ ବୋଉ ନିଶ୍ଚୟ ଟଙ୍କା ନେଇକି ଆସିବ।
ତୋ ବୋଉ ଏଠାକୁ ଟଙ୍କା ନେଇ ଆସିବନି ମାଣିକ। ତୋ ବୋଉ କାଲି ନଦୀକୁ ଡେଇଁ ଆତ୍ମହତ୍ୟା କରିଛି।
ସ୍ୱୟଂ, ମୋ ବୋଉ।
ତୁ ଜମା କାନ୍ଦନି।
ଏମାନେ ମତେ ହଷ୍ଟେଲରୁ ବାହାର କରିଦେବେ, ମୁଁ ରହିବି କୋଉଠି?
ତୁ ଆମରି ଘରେ ରହିବୁ।
ତମ ଘରେ?
ହଁ, ଆମ ଦୁଇ ଭାଇଙ୍କର ବାପା ବୋଉ କେହି ନାହାନ୍ତି। ଆମେ ଆମ ଜେଜେଙ୍କ ପାଖରେ ବଡ଼ ହେଇଛୁ। ଆଜି ତୁ ଆମରି ଘରେ ରହିବୁ।
ତମ ଜେଜେ କଣ ମତେ ତମ ଘରେ ରଖିବାକୁ ରାଜି ହେବେ?
ତୁ ଜାଣିନୁ, ଆମ ଜେଜେ ନା ଭାରି ଭଲ ଲୋକ। ତୁ ଜମା ବ୍ୟସ୍ତ ହନି, ତୁ ମୋ ସହିତ ଆମ ଘରକୁ ଚାଲ।
ରୁକ୍ମଣୀ, ରୁକ୍ମଣୀ, ଘର ଭିତରେ କଣ କରୁଛ? ଇଆଡ଼କୁ ଆସ।
କଣ ହେଇଛି? କାହିଁ ପାଟି କରୁଛ?
କାହିଁ ପାଟି କରୁଛି ଜାଣିପାରୁନାହିଁ?
କଣ ହେଇଛି କହୁନ?
କୁଆଡ଼େ ଗଲେ ତମ ନାତି ଆଉ ନାତୁଣୀ ବୋହୂ?
ନାତୁଣୀ ବୋହୂ? ତମେ ଏମିତି କଣ କହୁଛ? 14-15 ବର୍ଷର ପିଲାଟା, ତମେ ଜାଣିଛ ତାକୁ ହଷ୍ଟେଲରୁ ବାହାର କରିଦେଇଛନ୍ତି।
ଆଉ ତମ ନାତି, ତାକୁ ଏଠିକି ନେଇ ଆସିଛି। ତାକୁ କଥା ହେଇଛି, ସେ ସବୁଦିନ ପାଇଁ ଏଇ ଘରେ ରହିବ। ତା ରହିବା, ଖାଇବା, ପଢିବା ସବୁ ଆମେ ବୁଝିବା। ଆରେ, ଦିଟା ନାତିଙ୍କର ହଷ୍ଟେଲ ଖର୍ଚ୍ଚ, ସ୍କୁଲ ଫି ଦବାକୁ ମତେ ତ ବଳେଇ ପଡୁଛି, ପୁଣି ମୁଁ ୟା କଥା ବୁଝିବି କେମିତି?
ଏ କଥା ତମ ନାତି ଟୋକା ବୁଝିଲେ ତ?
ଯଦି ସେ ନ ବୁଝୁଛି, ତାହେଲେ ତାକୁ ନେଇ ଛାଡ଼ି ଦେଇକି ଆସ। ଶୁଣ, ମୁଁ କିଛି କହିବା ପୂର୍ବରୁ ସେ ଯୋଉ ବାଟ ବାଟ ଆଣିଛି, ସେଇ ବାଟ ନେଇ ଛାଡ଼ି ଦେଇକି ଆସ।
ନାଇଁ ନାଇଁ, ତମେ ସେମିତି କୁହନି। ସେ ଝିଅ କହୁଥିଲା ଏ ଦୁନିଆରେ ତାର ବାପା ମା କେହି ନାହାନ୍ତି।
ରୁକ୍ମଣୀ,
ତମେ କହିଲ ଆମେ ତାକୁ ବାହାର କରିଦେଲେ ସେ ରହିବ କୋଉଠି?
ତମେ ସତ କହୁଛ, ଏ ଦୁନିଆରେ ତାର କେହି ନାହାନ୍ତି?
ମୁଁ ସତ କହୁଛି। ତା ବାପା ଅନେକ ଦିନ ହେଲା ତା ମାକୁ ଛାଡି କୁଆଡେ ଚାଲି ଯାଇଛି, ଆଉ ତା ମା ନଈକି ଡେଇଁ ଆତ୍ମହତ୍ୟା କରିଦେଇଛି। ତମେ କହିଲ, ଆମ ସ୍ୱୟଂ ଶୁଭମକୁ ତା ବାପା ମା ଯେତେବେଳେ ଛାଡିକି ଚାଲିଗଲେ, ଆମେ ଯଦି ସେମାନଙ୍କୁ କୋଳେଇ ନ ନେଇଥାନ୍ତେ, ତାହେଲେ ସେ କଣ କରିଥାନ୍ତେ?
କଣ କରିଥାନ୍ତେ? ରାସ୍ତା କଡ଼ରେ ବସି ଭିକ ମାଗିଥାନ୍ତେ।
ଏ ରୁକ୍ମଣୀ, ଆଜିଠାରୁ ଏଇଛୁ ଆମ ଘର।
ତମେ ସତ କହୁଛ?
ହଁ, ସତ। ତମକୁ ଜେଜେମା ଡାକିବ ଆଉ ମତେ ଜେଜେ ଡାକିବ।
ଜେଜେ!
ଏ ଆସ।
ଦେଖିଲେ, ଦେଖିଲେ ଜେଜେ, ଏ ଶୁଭମ କେମିତି ମତେ ମାରିବାକୁ ଗୋଡଉଛି।
ରେ ଶୁଭମ, ତାକୁ କଣ ମାରିବାକୁ ଗୋଡଉଛୁ?
ନାଇଁ ଜେଜେ, ସେ ମୋ ସହିତ ଲୁଚକାଳି ଖେଳୁନି।
ମାଣିକ, କଣ ପାଇଁ ତୁ ତା ସହିତ ଲୁଚକାଳି ଖେଳୁନୁ? କଣ ପାଇଁ?
ତମେ ଜାଣିନ ଜେଜେମା, ତା ପାଳି ପଡ଼ିଲେ ସେ ଜମା ଆଖିରେ ଅନ୍ଧ ପୁଟୁଳି ବାନ୍ଧୁନି।
ଇଏ ମୁଁ ଜାଣିଛି, ସେ କିମାଖିଆ, ଜମା ବାନ୍ଧୁ ନଥିବ। ମୁଁ ଏ ତୁ ଗୋଟେ କାମ କର, ତୁ ଆଗ ଅନ୍ଧା ପୁଟୁଳି ବାନ୍ଧେ, ତା ପାଳି ପଡ଼ିଲେ ସେ କେମିତି ବାନ୍ଧିବନି ମୁଁ ଅଛି। ବାନ୍ଧ।
ନେ ବାନ୍ଧ।
ନୋ, ବୋଲ।
ଜେଜେମା, ତୁମେ ବାନ୍ଧି ଦିଅ।
ହେଲା ବାବା ହେଲା, ମୁଁ ବାନ୍ଧିଦେବି।
ଧରି ନେଇଛି ଜେଜେ, ଧରି ନେଇଛି।
ଇ ଧରି ନେଇଛି ଜେଜେ, ଧରି ନେଇଛି। କାହାକୁ ଧରି ନେଇଛ? କାହାକୁ ଧରିଛୁ? ଇଏ ଯାହାକୁ ଧରିଛୁ ସେ ଶୁଭମ ନୁହଁ, ସେ ସ୍ୱୟଂ, ମାନେ ତୋ ବର। ଏଇ ଦେଖ। କିଲୋ, କଣ ପେଲି ପଳେଇଗଲା? ଏଇ ରୁକ୍ମଣୀ, ମାଣିକ କାନ୍ଦିଲାଣି ନା କଣ? ଏଇ ଦେଖ, କାନ୍ଦୁଛି।
ଆମ କାନ୍ଦିବ କାହିଁକି?
ଦେଖ ନା, ଆଖି ମଳୁଛି।
ମିଛରେ ସତ।
ଆରେ ଆଖି ମଳୁଛି ଦେଖ।
ଆଲେ ଏଇନାକୁ କାନ୍ଦୁନି, କଣ ହେଲା କିଲୋ?
ଇଏ ମାଣିକ କିଏ ମାରିଗଲା କଣ?
ଚାଲୁ ଚାଲୁ।
ମାଣିକ, କଣ ଭାବୁଛୁ?
ସେ କିଛି
ମୁଁ ଅଫିସ ବାହାରିଲି। ଆରେ, ଶୁଭମ କାହିଁ?
ବାହାରକୁ ଯାଇଛି, ବାଜାବାଲା ବାଣବାଲାକୁ ଆଡଭାନ୍ସ ଦେବାକୁ।
କିନ୍ତୁ କାହିଁକି, କଣ ପାଇଁ?
ଆସନ୍ତା 14।